ମାଆଙ୍କର କ'ଣ ଅଛି ଯେଉଁ ପରମ୍ପରା ଏବଂ ମାଆଙ୍କର ମହିମା ସବୁ ଅଲୌକିକ କଥା କ'ଣ ଅଛି ଟିକେ କୁହନ୍ତୁ।
ଅଲୌକିକ କଥା ହେଉଛି, ଆପଣ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ସେ ଆମ୍ବ ଗଛ ତଳେ ପ୍ରଥମରେ ମା ଥିଲେ। ମନ୍ଦିର ଫନ୍ଦିର କିଛି ହେଇନଥିଲା, ଘୋର ଜଙ୍ଗଲ ଖଣ୍ଡକ ଥିଲା। ବାଘ ବି ପୋଖରୀ ଭିତରେ ରହୁ, ଛୁଆ ଜନ୍ମ କରେ ବୋଲି ସେ କହୁଥିଲେ, ଲୋକମାନେ କହନ୍ତି। ଆମେ ତ ଦେଖିନୁ, ଲୋକମାନେ କହନ୍ତି। ତାପରେ ଏଠି ଯେଉଁ ଦୁଇ ମୂର୍ତ୍ତି ବଇଥିଲେ, ପଥର ମୂର୍ତ୍ତି, ଦୁଇ ମୂର୍ତ୍ତି, ସେ ଭାରି ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ଡାହାଳିଆ ମାନେ ପୂଜା କରନ୍ତି। ଆଉ ତାପରେ ଏଇ ସମୟରେ 1926 ମସିହାରେ ହଇଜା ପଇଲା। ନୂଆପାଟଣାରୁ 20 ମିନିଟ୍ ଭିତରେ ତିନି ଚାରି ଜଣ ଲୋକ ମରିଯାଆନ୍ତି। 20 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ, 20 ମିନିଟ୍ ଭିତରେ ସବୁ ଚାଲିଗଲେ। ଚାଲିବା ଭିତରେ ଆମ ବାପାଙ୍କର ବାପା କହିଲେ, ଆରେ ଇଏ ତ ଏମିତି ହେଲାଣି, ତାଙ୍କର ଗୋଟେ ପୁଅ ଯିଏକି ମୋ ବାପା। ଆଉ କହିଲେ, ଇଏ ତ ସବୁ ହଇଜାରେ ମରିଲେଣି, ଇଏ କ'ଣ ଏମିତି ହଗିଲେଣି ଆଉ ଝାଡ଼ା ହେଲାଣି, ତ ମରିଯିବ। ସାହି ପଡ଼ିଶା ସମସ୍ତେ କହିଲେ ଯେ ଇଏ ମରିଯିବ। ସମସ୍ତେ କହିଲେ। ଏଠୁ ତାଙ୍କ ବାପା ଯିଏକି ମୋ ବାପା ହେଉଛନ୍ତି ଜୟକୃଷ୍ଣ ହୋତା, ତାଙ୍କ ବାପା ହେଉଛନ୍ତି ଗଙ୍ଗାଧର ହୋତା। ସେ କହିଲେ, ମୁଁ ଯାଉଛି ଗୁହାରିଆ ପଡ଼ି ମାଆଙ୍କ ପାଖରେ। ଗୁହାରିଆ ପଡ଼ିବାରୁ ସେ ନିର୍ଦ୍ଦେଶ ଦେଲେ, କହିଲେ, କ'ଣ କହୁଛୁ? କହିଲେ, ମୋ ପୁଅ ଧନ ସମ୍ପତ୍ତି ମୋର ପ୍ରବଳ, ମୋର ଗୋଟେ ବୋଲି ପୁଅ, ଆଉ ସମସ୍ତେ କହୁଛନ୍ତି ଆଉ ଅଧଘଣ୍ଟା କି ଘଣ୍ଟେ ଗଲେ ମରିଯିବ, ହଇଜା ପଡ଼ିଛି, ମରିଯିବ। କିଛି ଭୟ କରନି, ମୁଁ ତୋ କଥା ବୁଝିବି। ତୁ ମୋର କ'ଣ କରିବୁ କହ, ତୁ ମୋ ପାଇଁ କ'ଣ କରିବୁ? କହିଲେ, ତମକୁ ନେଇକି ମନ୍ଦିର ବସେଇବି, ଦେଉଳ କରିଦେବି, ମନ୍ଦିର ବସେଇବି, ଅସୁବିଧା କିଛି। ତେଣୁ ସିଏ ଗଲେ, ଚା ସେ ସାଙ୍ଗରେ ନେଇକି ଗଲେ, ମା ତାଙ୍କ ସାଙ୍ଗରେ ଗଲେ। ଆଉ ତ ସେ ଇଲେକ୍ଟ୍ରିକ୍ ଲାଇନ୍ ନଥାଏ, ଡିପି ଆଲୁଅ। ଇଏ ଯେହେତୁ ବସିଯାଇଛନ୍ତି, ମା କବାଟଟା ଫିଟି ଯାଇଛି, ଫିଟିଗଲା ଏମିତି ଡିପିଟା ଜଳୁଥିଲା, ବସ ଲିଭିଗଲା। ଆଉ ଇଏ ଯେତେବେଳେ ଗଲେ, ତାଙ୍କ ସ୍ତ୍ରୀ କହିଲେ, ହଉ କି ତୁମେ କୁଆଡ଼େ ଯାଇଥିଲ? କାହିଁକି? ଗୋଟେ କାଳି ମାଇକିନାଟା ଆସିଲା ଯେ ମୁଁ ତ ଅଂଶ ପଳେଇଲା। କହିଲା, ସେ କଳାପାଟ ହେଇଗଲା। ଏବେ ପୁଅ ଭଲ ହେଇଗଲା, ସମ୍ପୂର୍ଣ୍ଣ ଭଲ ହେଇଗଲା ପରେ ମନ୍ଦିର କଲେ, ଠାକୁର ବସେଇଲେ, ଆଉ ମୁଁ ପୂଜା କରୁଛି।
ଆଉ ଗୋଟେ ଲୋକ କଥାରେ ଅଛି ଯେ ଏଠି ଯାହାର ଗରିବ ଲୋକଟିଏ ଯିଏ ବିବାହ କରିବାକୁ ପାରୁନଥିବ, ଯେଉଁ ସୁନା ଗହଣା ଦେଇପାରେନି, ତା ବିଷୟରେ କ'ଣ?
ସୁନା ଗହଣା, ହଁ। ହଁ, ଏ ସୁନା ଗହଣା, ଏ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ଏ ପୋଖରୀରେ ହରିବୋଲ ହୁଳହୁଳି ପକେଇଲେ ଗୋଟେ ଫରୁଆ ଭିତରୁ ଭାସିକି ଆସିବ। ତମେ ସତ୍ କଥା କହିବ, ଆଉ ମୁଁ ନେବି। ଏ ସୁନା ରୂପା ତା ଭିତରେ ଆସିଥିବ କି ଟଙ୍କା ପଇସା ଆସିଥିବ, ଏଇଟା ଆମେ କହିପାରିବୁନି। ଫରୁଆ ଆସେ, ଆଉ ତମେ କହିବ ଯେ ମୋ ବାହାଘର ସରିଲା ଖୁଣୁ ମୁଁ ଆଣିକି ଖର୍ଚ୍ଚ କରିକି ମୁଁ ନେଇକି ଫେର ପୂର୍ଣ୍ଣ କରିକି ତମକୁ ଦେବି। ଏମିତି ହେଇକି ସେ ଦିଅନ୍ତି। ଏମିତି ହେଇକି କାଳକ୍ରମେ ସବୁ ଚାଲିଥିଲା। ତା ଭିତରେ କିଏ ଗୋଟେ ଦୁଷ୍ଟମୀ ଲୋକ ନେଇଗଲା ଯେ ଆଉ ଦେଲାନି, ଦେଲାନି, ତା ବଂଶ।
ହଉ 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 ପ୍ରଭୁ, ହଉ।